ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ, ଆପଣମାନଙ୍କୁ ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଏଥିପୂର୍ବରୁ ଆମ୍ଭେମାନେ ଅଷ୍ଟିଓପୋରୋସିସ୍ ରୋଗ ପାଇଁ ଆମେ କି କି ପ୍ରକାର ସୂକ୍ଷ୍ମକ୍ରିୟା ଏବଂ ଆସନ କରିବା ସେ ବିଷୟରେ ଆଲୋଚନା କରିଥିଲେ। ଆମେ ଆଜି ସେହି ରୋଗ ବିଷୟରେ ବିଶଦ ଭାବରେ ଆଲୋଚନା କରିବା ସହିତ କିଛି ପ୍ରାଣାୟାମ ମଧ୍ୟ ଅଭ୍ୟାସ କରିବା। ମୁଁ କହିଥିଲି ଆଗରୁ, ଆମେ ଯଦି ଆମର ହାଡ଼ର ଘନତ୍ୱ ବା ଅସ୍ଥିର ଘନତ୍ୱ, ଯାହାକୁ ଆମେ ବୋନ୍ ଡେନ୍ସିଟି ବୋଲି କହୁଛେ, ତାକୁ ଟେଷ୍ଟ କରିବା। ସେଇ ଟେଷ୍ଟକୁ ଆମର କୁହାଯାଏ ଡେକ୍ସା ସ୍କାନ୍। ଯେମିତି ଆମେ ସିଟି ସ୍କାନ୍ କରୁଛେ, ସେମିତି ଆମେ ଡେକ୍ସା ସ୍କାନ୍ ଯଦି କରିବା, ତାହେଲେ ଆମେ ଜାଣିପାରିବା ଯେ ଆମର 1ରୁ 1.5 ରହିଲେ ଆମେ ଜାଣୁଛେ ଅଷ୍ଟିଓପୋରୋସିସ୍ର ପ୍ରିଲିମିନାରୀ ଷ୍ଟେଜ୍ ହେଇଛି ଏବଂ 1.5ରୁ 2.5 ଯାଏ ରହିଲେ ଆମେ ଜାଣିବା ଅଷ୍ଟିଓପୋରୋସିସ୍ ଆମକୁ ଆରମ୍ଭ ହେଲା। 2.5ରୁ ଅଧିକା ହେଲା ମାନେ ଆମେ ଜାଣିବା ନିଶ୍ଚିତ ଭାବେ ଆମେ ଏଇ ରୋଗରେ ଆକ୍ରାନ୍ତ ହୋଇଛେ। ତାହେଲେ ଏ ରୋଗ କାହିଁକି ହୁଏ, ତା କାରଣ କ'ଣ, ଆସନ୍ତୁ ସେ ବିଷୟରେ କିଛି ଆଲୋଚନା କରିବା। ଯେମିତିକି ଏଇ ରୋଗ ହେଲା ମାନେ ଆମ ଅସ୍ଥି ଗୁଡ଼ିକ ପତଳା ହେଇଯାଏ ଏବଂ କମଜୋର ବି ହେଇଯାଏ ଏବଂ ଅସ୍ଥି ଗୁଡ଼ିକ ଏଇ କମଜୋର ଆଉ ପତଳା ହେବା ଫଳରେ ଭାଙ୍ଗିଯିବାର ବହୁତ ସମ୍ଭାବନା ରହିଥାଏ। ବିଶେଷ ଭାବରେ ଆମର କଚଟି ବା ରିଷ୍ଟର ଉପରିଭାଗ ଏବଂ ଆମର ବଳାଗଣ୍ଠିର ଉପରିଭାଗ, ଯେଉଁ ନଳି ଗୋଡ଼ ଆମେ କହୁଛେ ସେଇଠି, ଏଗୁଡ଼ିକ ଯଦି କୌଣସି କାରଣରୁ ବା କୌଣସି ଜଏଣ୍ଟ ଗୁଡ଼ିକ ଯଦି କୌଣସି କାରଣରୁ ମୋଡ଼ି ହେଇଗଲା, ବାଜିଗଲା, କିଛି ଆଘାତ ପ୍ରାପ୍ତ ହେଲା ସାମାନ୍ୟ ଭାବରେ, ତା ଫ୍ରାକ୍ଚର ହେଇଯିବାର, ଭାଙ୍ଗିଯିବାର ସମ୍ଭାବନା ଅଛି। ଏବଂ ଯଦି ଆମକୁ ଅଷ୍ଟିଓପୋରୋସିସ୍ ହେଲା, ତାହେଲେ ଆମର ମେରୁଦଣ୍ଡର ଆକୃତି ମଧ୍ୟ ବଦଳିଯିବାର ସମ୍ଭାବନା ରହିଅଛି। ତା ଫଳରେ କ'ଣ ହୁଏ ନା ଆମର ଶରୀର ଆଗକୁ ଝୁଙ୍କି ପଡ଼େ। ଆପଣ ଦେଖିବେ ଯେଉଁମାନଙ୍କ ଅଷ୍ଟିଓପୋରୋସିସ୍, ସେମାନେ ଲଇଁ ଲଇଁକି ଚାଲା ଭଳିଆ ଚାଲୁଥିବେ, ଝୁଙ୍କି ଯାଇଥିବେ ଆଗକୁ ତାଙ୍କ ଦେହଟା। ଏବଂ ଏଥିରେ ମଧ୍ୟ ଉଚ୍ଚତା ବି, ଯାହାଫଳରେ ମେରୁଦଣ୍ଡର ଆକୃତି କମିବା ଫଳରେ ଉଚ୍ଚତା ମଧ୍ୟ କମିଯାଇଥାଏ। ଏବଂ ଆମର ଅସ୍ଥି ଗୁଡ଼ିକ କମଜୋର ହେବା ଫଳରେ ଆମର ଶାରୀରିକ କମଜୋର ଆସିଥାଏ ଏବଂ ମଣିଷ ମଧ୍ୟ ମାନସିକ ସ୍ତରରେ କମଜୋର ହୋଇଯାଇଥାନ୍ତି। ତେଣୁ ଯେଉଁ ମାନସିକ ସ୍ତରରେ କମଜୋର ହୋଇଗଲେ, ଶାରୀରିକ ସ୍ତରରେ କମଜୋର ହୋଇଗଲେ କାମ କରିବାର ଶକ୍ତି ହରାଇ ବସନ୍ତି। ବିଶେଷ କରି ମହିଳାମାନେ ତାଙ୍କର ସାରା ଦୈନନ୍ଦିନ ଜୀବନରେ ଅଧିକ କାମ ପୁରୁଷମାନଙ୍କ ଅପେକ୍ଷା କରନ୍ତି। କାରଣ ପୁରୁଷମାନେ ଗୋଟେ ନିର୍ଦ୍ଦିଷ୍ଟ କାମରେ ଲାଗିଯାଆନ୍ତି, କିନ୍ତୁ ମହିଳାମାନେ ଘର କାମ, ବାହାର କାମ, ରୋଷେଇ କାମ, ଖାଇବା ପିଇବା ସବୁ କଥା ବୁଝନ୍ତି। ତେଣୁ ସେମାନଙ୍କର ଯେଉଁ ବୋନ୍ ଡେନ୍ସିଟି କମିଯାଏ, ସେମାନଙ୍କର ବେଶୀ ରୋଗଟି ହୁଏ ପୁରୁଷମାନଙ୍କ ଅପେକ୍ଷା। ତେଣୁ ଯଦି ସେମାନେ ଘରେ ବସି କିଛି ପ୍ରାଣାୟାମ ଅଭ୍ୟାସ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଏଇ ରୋଗରୁ ରକ୍ଷା ପାଇପାରିବେ। ସେଭଳି ଗୋଟିଏ ପ୍ରାଣାୟାମ ହେଉଛି ଆମର ସୂର୍ଯ୍ୟଭେଦୀ ପ୍ରାଣାୟାମ। ଆସନ୍ତୁ ଆମେ ଅଭ୍ୟାସ କରିବା ସୂର୍ଯ୍ୟଭେଦୀ ପ୍ରାଣାୟାମ। ତାକୁ ଅଭ୍ୟାସ କରିବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ପ୍ରଜ୍ଞା, ଯିଏକି ଆମର ଜଣେ ସାଧିକା, ଯୋଗ ସାଧିକା। ସେ ଆପଣଙ୍କୁ ଦେଖେଇବେ ସୂର୍ଯ୍ୟଭେଦୀ ପ୍ରାଣାୟାମ। ସୂର୍ଯ୍ୟଭେଦୀ ପ୍ରାଣାୟାମ କରିବା ପାଇଁ ଦୁଇ ଗୋଡ଼କୁ ସିଧା କରନ୍ତୁ ଏବଂ ପଦ୍ମାସନ ଲଗାନ୍ତୁ। ଡାହାଣ ଗୋଡ଼କୁ ଭାଙ୍ଗି ନାଭିର ବାଁ ପାଖରେ ରଖିବେ, ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ନାଭିର ଡାହାଣ ପଟେ ରଖିବେ। ପଦ୍ମାସନ ପ୍ରାଣାୟାମ ପାଇଁ ସବୁଠୁ ଭଲ। ଯଦି ପଦ୍ମାସନ ହେଉଛି, ସୁଖାସନରେ ବସିବେ, ଚୌକି ଉପରେ ବସି କରିପାରିବେ, ଖଟ ଉପରେ ବସି କରିପାରିବେ। ଏବଂ ବାଁ ହାତକୁ ଜ୍ଞାନ ମୁଦ୍ରାରେ ରଖିବେ, ବୃଦ୍ଧାଙ୍ଗୁଳି ତର୍ଜନୀ ଅଙ୍ଗୁଳି ଲାଗି ରହିବ, ଆଉ ତିନି ଆଙ୍ଗୁଠି ସିଧା ରହିବ, ପାପୁଲିର ତଳ ପାଖ ଆଣ୍ଠୁ ଉପରେ ରହିବ। ଏଠି ହେଲା ଜ୍ଞାନ ମୁଦ୍ରା, ବାଁ ହାତ ରହିଲା। ଡାହାଣ ହାତରେ ପ୍ରାଣାୟାମ ମୁଦ୍ରା କରନ୍ତୁ। ବୃଦ୍ଧାଙ୍ଗୁଳିର ପାଖ ଦୁଇ ଆଙ୍ଗୁଠି ଭାଙ୍ଗି ଦିଅନ୍ତୁ, ବୃଦ୍ଧାଙ୍ଗୁଳିକୁ ଡାହାଣ ପଟ ପୁଡ଼ା ପାଖକୁ ନେଇଯାଆନ୍ତୁ, ଆଉ ଅନାମିକା ଆଙ୍ଗୁଠି ବାମ ପଟ ପୁଡ଼ା ରହିବ। ବାମ ପଟକୁ ବନ୍ଦ କରିବେ, କାରଣ ଡାହାଣ ପଟେ ହେଉଛି ସୂର୍ଯ୍ୟ ନାଡ଼ି। ଆମେ ସୂର୍ଯ୍ୟଭେଦୀ ପ୍ରାଣାୟାମ କରୁଛେ, ତେଣୁ ଡାହାଣ ପଟ ପୁଡ଼ାରେ ଶ୍ୱାସକୁ ଭରିବେ। ପୁରା ଭରିଯିବା ପରେ ଡାହାଣ ପଟକୁ ବନ୍ଦ କରିବେ। ଏବଂ ଯେଉଁମାନେ ନୂଆ କରୁଥିବେ, ସେମାନେ କେବଳ ମୂଳବନ୍ଧ ଲଗାଇବେ, ଅର୍ଥାତ୍ ନିଷ୍କାସନକୁ ଟାଇଟ୍ କରିବେ। ଯେଉଁମାନେ ପୁରୁଣା କଲେଣି, ବହୁତ ଦିନ ଅଭ୍ୟାସ କଲେଣି ପ୍ରାଣାୟାମକୁ, ସେମାନେ ତ୍ରିବନ୍ଧ କରିପାରିବେ।
ତ୍ରିବନ୍ଧ ମାନେ ଥୋଡ଼ିକୁ ଟିକେ ଦବେଇବେ, ପେଟକୁ ଦବେଇବେ, ନିଷ୍କାସନକୁ ଟାଇଟ୍ କରିବେ, ତ୍ରିବନ୍ଧ ରଖିବେ। ତାପରେ ତ୍ରିବନ୍ଧକୁ ଖୋଲିବେ, ଧୀରେ ଧୀରେ ଖୋଲିବେ। ଖୋଲିଲା ପରେ ଶ୍ୱାସକୁ ବାଁ ପଟ ପୁଡ଼ାରେ ବାହାର କରିଦେବେ। ଅନାମିକା ଆଙ୍ଗୁଠିରେ ବାଁ ପଟୁ ବନ୍ଦ କରିଥିବେ ନା, ବାଁ ପଟ ପୁଡ଼ାରେ ବାହାର କରିଦେବେ ଶ୍ୱାସକୁ, ଆଉ ବାଁ ପଟେ ଭରିବେନି। ଏବଂ ବାହାର କଲା ପରେ ମଧ୍ୟ ଆମର ତ୍ରିବନ୍ଧ ଲଗେଇ ପାରିବେ। କାରଣ ଭରିଲା ପରେ ଯେଉଁଟା ତ୍ରିବନ୍ଧ କରୁଛନ୍ତି, ସେଟା ଅନ୍ତଃକୁମ୍ଭକରେ କରୁଛନ୍ତି, ଶ୍ୱାସକୁ ଭିତରେ ରଖିକି। ଆଉ ଶ୍ୱାସକୁ ବାଁ ପଟେ ବାହାର କଲା ପରେ ଯେଉଁ ତ୍ରିବନ୍ଧ କରୁଛନ୍ତି, ସେଟା ବାହ୍ୟ କୁମ୍ଭକରେ କରୁଛନ୍ତି, ଶ୍ୱାସକୁ ବାହାର କରିକିରି। ପୁଣି ତ୍ରିବନ୍ଧ ଖୋଲିକି ସିଧା ରହିଯିବେ। ପୁଣି ଡାହାଣ ପୁଡ଼ାରେ ଭରିବେ, ରାଇଟ୍ ସାଇଡ଼୍ରେ ସୂର୍ଯ୍ୟ ନାଡ଼ିରେ ଡାହାଣ ପଟ ପୁଡ଼ାରେ ଶ୍ୱାସକୁ ଧୀରେ ଧୀରେ ଭରିବେ। ପୁରା ଭରିଯିବା ପରେ ଆପଣ ଯେଉଁମାନେ ଆରମ୍ଭ କରୁଛନ୍ତି, ସେମାନେ ତ୍ରିବନ୍ଧ କରିବେନି, ଖାଲି ବାଁ ଡାହାଣେ ଭରିବେ ଆଉ ବାଁରେ ଛାଡ଼ିବେ। କିନ୍ତୁ ଯେଉଁମାନେ ପୁରୁଣା ସାଧକ ସାଧିକା ହେଇଗଲେଣି, ସେମାନେ ଡାହାଣ ଭରିଲା ପରେ ତ୍ରିବନ୍ଧ କରିବେ। ତ୍ରିବନ୍ଧ ମାନେ ନିଷ୍କାସନକୁ ଟାଇଟ୍ କରିବେ, ମୂଳବନ୍ଧ, ପେଟକୁ ଭିତରକୁ ଦବେଇକି ରଖିବେ, ଉଡ୍ଡୀୟାନ ବନ୍ଧ, ଥୋଡ଼ିକୁ ଦବେଇ ରଖିବେ, ତା ଜଳଧର ବନ୍ଧ। କାରଣ ବନ୍ଧ ଆଉ କୁମ୍ଭକ ସହିତ କଲେ ଆପଣ ପ୍ରାଣାୟାମର ପ୍ରକୃତ ବେନିଫିଟ୍ ପାଇପାରିବେ। ଅଳ୍ପ ସମୟ କରନ୍ତୁ, ଅଧିକ ଲାଭ ପାଇବେ। ବାଁ ପଟେ ଶ୍ୱାସକୁ ବାହାର କରିଦିଅନ୍ତୁ, ଡାହାଣ ପଟେ ଭରିଲେ, ତ୍ରିବନ୍ଧ କଲେ, ପୁଣି ତ୍ରିବନ୍ଧକୁ ଖୋଲିବେ। ଖୋଲିଲା ପରେ ଶ୍ୱାସକୁ ବାଁ ପଟେ ବାହାର କରିଦେବେ, ଆଉ ବାଁ ପଟେ ଭରିବେନି, ବାହାର କରିକି ବି ତ୍ରିବନ୍ଧ କରିବେ ବାହ୍ୟ କୁମ୍ଭକରେ। ଦେଖନ୍ତୁ, ଭଉଣୀ ପ୍ରଜ୍ଞା କେମିତି ଆପଣ ପ୍ରଦର୍ଶନ କରୁଛନ୍ତି ବନ୍ଧ ସହିତ, ତ୍ରିବନ୍ଧ ସହିତ। ଏଇଟିକୁ କଲେ ଆପଣଙ୍କର ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଆପଣ ନିଶ୍ଚିତ ଭାବେ ସକ୍ରିୟ ରହିପାରିବେ। ଆମର ଯେଉଁ ବୋନ୍ ଡେନ୍ସିଟି କମିଯାଉଛି, ହାଡ଼ର ଘନତ୍ୱ କମିଯାଉଛି, ଯାହାଫଳରେ ଆମକୁ ଅଷ୍ଟିଓପୋରୋସିସ୍ ହେଉଛି, ସେଥିରୁ ଆମେ ରକ୍ଷା ପାଇପାରିବା। ସେଥିରୁ ଆମେ ରକ୍ଷା ପାଇପାରିବା ଯଦି ଆମେ ଏଇ ସୂର୍ଯ୍ୟଭେଦୀ ପ୍ରାଣାୟାମ କରିବା। ଶେଷରେ ବାଁପଟ ପୁଡ଼ାରେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦିଅନ୍ତୁ, ହାତ ତଳକୁ ନେଇ ଆସନ୍ତୁ ଏବଂ ଶାନ୍ତ ଭାବରେ ଦୁଇ ହାତକୁ ଜ୍ଞାନ ମୁଦ୍ରା ରଖି ବସନ୍ତୁ। ଆପଣମାନେ ଦେଖିଲେ ସୂର୍ଯ୍ୟଭେଦୀ ପ୍ରାଣାୟାମ। ଗୋଟିଏ ଆମେ ଅନ୍ତଃକୁମ୍ଭକରେ ତ୍ରିବନ୍ଧ ଏବଂ ବାହ୍ୟ କୁମ୍ଭକରେ ତ୍ରିବନ୍ଧ ଆପଣଙ୍କୁ ଦେଖେଇଲୁ। ଆପଣମାନେ ଏହି ସୂର୍ଯ୍ୟଭେଦୀ ପ୍ରାଣାୟାମକୁ ବନ୍ଧ କୁମ୍ଭକ ସହିତ ଅଭ୍ୟାସ କରନ୍ତୁ ଏବଂ ଅଷ୍ଟିଓପୋରୋସିସ୍ ଭଳି ଏକ ମାରାତ୍ମକ ରୋଗରୁ ନିଜକୁ ରକ୍ଷା କରନ୍ତୁ। ଆମେ ଅଷ୍ଟିଓପୋରୋସିସ୍ ବିଷୟରେ ଆଲୋଚନା କରୁଛେ। ଆମେ ଆଲୋଚନା କରିଥିଲେ ଯେ ବିଶେଷ କରି ମହିଳାମାନଙ୍କୁ ଏହି ରୋଗ ହେଉଛି। ଯେତେବେଳେ ମହିଳାମାନଙ୍କର ରଜନିବୃତ୍ତି ସମୟ ହୋଇଥାଏ, 45 ବର୍ଷ ପରେ, 50 ବର୍ଷ ପରେ ଯେତେବେଳେ ସେମାନଙ୍କର ପିରିୟଡ଼ ବନ୍ଦ ହୋଇଯାଇଥାଏ, ମାସିକ ଧର୍ମ ବନ୍ଦ ହୋଇଯାଇଥାଏ, ସେହି ସମୟରେ ମଧ୍ୟ ଆମର ଏଇ ଡେନ୍ସିଟି କମିଯାଇଥାଏ। ଫଳରେ ତାଙ୍କୁ ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ଥାଏ। ଏବଂ ରଜନିବୃତ୍ତି ପୂର୍ବାବସ୍ଥାରେ ମଧ୍ୟ ସେମାନଙ୍କର ଗୋଟେ ଏଷ୍ଟ୍ରୋଜେନ୍ ନାମକ ଗୋଟେ ହରମୋନ୍ ଯାହାକି ଇମ୍ବାଲାନ୍ସ ହେଇଥାଏ, ତା ଫଳରେ ମଧ୍ୟ ସେମାନଙ୍କୁ ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ଥାଏ। ଆଉ ଯଦି ଶରୀର କମଜୋର ହୋଇଗଲା, ପତଳା ହୋଇଗଲେ, ତାହେଲେ ମଧ୍ୟ ଅଷ୍ଟିଓପୋରୋସିସ୍ ହୋଇପାରେ। ନିଷ୍କ୍ରିୟ ଜୀବନଶୈଳୀ, ଆଜିକାଲି ଦେଖନ୍ତୁ, ପ୍ରାୟ ସମସ୍ତେ ସବୁ ମେସିନ୍ କରୁଛି କାମ, ଫିଜିକାଲି କାମ କମିଯାଉଛି। ତେଣୁ ନିଷ୍କ୍ରିୟ ଜୀବନଶୈଳୀ ହେବା ଫଳରେ ମଧ୍ୟ ଆମକୁ ଅଷ୍ଟିଓପୋରୋସିସ୍ ଭଳି ରୋଗ ହୋଇଥାଏ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଶରୀର ଯଦି କ୍ୟାଲସିୟମ୍ କମିଯାଏ ଏବଂ ଭିଟାମିନ୍ ଡି କମିଯାଏ, ତାହେଲେ ମଧ୍ୟ ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନା ଅଛି। ବୟସ ବୃଦ୍ଧି ହେଲା ପରେ ମଧ୍ୟ ଏହି ରୋଗ ହୋଇଥାଏ ଏବଂ କେତେକ ଜାଗାରେ ବଂଶଗତ ସ୍ତରରେ ମଧ୍ୟ ଏହି ରୋଗ ହୋଇଥାଏ। ଯଦି ଟିବି ହେଲା କିମ୍ବା ବ୍ରେଷ୍ଟ କ୍ୟାନ୍ସର ହେଲେ ମଧ୍ୟ ମହିଳାମାନଙ୍କୁ ଏହି ଅଷ୍ଟିଓପୋରୋସିସ୍ ରୋଗ ହେବାର ସମ୍ଭାବନା ରହିଥାଏ। ତେଣୁ ଯଦି ଆପଣଙ୍କର ଶରୀରଟା ଟିକେ ଗରମ ସବୁବେଳେ ରହିଲା ଏବଂ ଆପଣ ଶରୀରଟା ଯଦି ସକ୍ରିୟ ରହିଲା, ଆପଣ ଜୀବନ ଶକ୍ତି ଯଦି ଠିକ୍ ରହିଲା, ତାହେଲେ ଆମର ଅସ୍ଥି ସମୂହ ମଧ୍ୟ ଠିକ୍ ରହିବ ଏବଂ ଷ୍ଟ୍ରଙ୍ଗ ରହିବ, ସକ୍ରିୟ ରହିବ। ତେଣୁ ଏଇଭଳି ଅସ୍ଥି ସମୂହକୁ ସକ୍ରିୟ କରିବା ପାଇଁ ଗୋଟେ ସୁନ୍ଦର ପ୍ରାଣାୟାମ ଅଛି, ସେ ହେଉଛି ଭସ୍ତ୍ରିକା ପ୍ରାଣାୟାମ। ଆପଣଙ୍କୁ ପ୍ରଦର୍ଶନ କରିବେ ଭଉଣୀ ପ୍ରଜ୍ଞା। ସେ ଏବେ ପଦ୍ମାସନ ଅଛନ୍ତି ଏବଂ ବାଁ ହାତରେ ଆଣ୍ଠୁକୁ ଧରନ୍ତୁ, କାରଣ ଏଥିରେ ଶକ୍ତି ଲଗାଇବାକୁ ପଡ଼ିବ। ଡାହାଣ ହାତରେ ପ୍ରାଣାୟାମ ମୁଦ୍ରା କରନ୍ତୁ। ବୃଦ୍ଧାଙ୍ଗୁଳ ପାଖ ଦେଇ ଆଙ୍ଗୁଠି ମୋଡ଼ି ଭାଙ୍ଗିଦେବେ, ମୋଡ଼ିଦେବେ ଟିକେ, ଯେଉଁ ଗଦି ପାଖରେ ଲଗେଇ ରଖିବେ ଏବଂ ଡାହାଣ ହାତକୁ ନାକ ପାଖକୁ ନେଇଯାଆନ୍ତୁ। ଏବେ ବାଁ ପାଖକୁ ବନ୍ଦ ରଖନ୍ତୁ। ଡାହାଣ ପାଖ ପୁଡ଼ାରେ ଶକ୍ତିର ସହିତ ଶ୍ୱାସ ଭରିବେ, ଛାଡ଼ିବେ, ଭରିବେ, ଛାଡ଼ିବେ। ଅଭ୍ୟାସ କରନ୍ତୁ। ଆପଣ ଭସ୍ତ୍ରିକା ମାନେ ଦେଖିଥିବେ, ଆମର ଯେଉଁମାନେ ଧାତୁକୁ ତରଳାନ୍ତି, ସେମାନେ ଗୋଟେ ପ୍ରକାର ଚମଡ଼ା ଥଳି ବ୍ୟବହାର କରନ୍ତି। ତାକୁ ସେ ଏମିତି ଯେମିତି ବର୍ତ୍ତମାନ ଶବ୍ଦ ହେଉଛି, ସେଭଳି ସେମାନେ ଖୋଲିବେ, ବନ୍ଦ କରିବେ, ଟାଣିବେ, ବନ୍ଦ କରିବେ। ତା ଫଳରେ ଯେଉଁ ଶକ୍ତି ବାହାରେ, ସେଥିରେ ସେ ଧାତୁଟି ତରଳିଯାଏ। ଠିକ୍ ସେଇଭଳି ଆମର ଶରୀର ଭିତରେ ଶକ୍ତିକୁ ଆମେ ଏହାଦ୍ୱାରା ସଞ୍ଚରଣ କରିପାରିବା। ଏବଂ ଡାହାଣ ପଟ ପୁଡ଼ାରେ ଶ୍ୱାସକୁ ଭରି ଦିଅନ୍ତୁ ଏବଂ ଶ୍ୱାସକୁ ଧୀରେ ଧୀରେ ବାଁ ପଟ ପୁଡ଼ାରେ ବାହାର କରିଦିଅନ୍ତୁ। ଏଠି ମଧ୍ୟ ଆପଣ ତ୍ରିବନ୍ଧ କରିପାରିବେ। ଆପଣ ମନେ ରଖନ୍ତୁ, ଶ୍ୱାସ ଭରିଲା ପରେ ଛାଡ଼ିଲା ପରେ ମଧ୍ୟ ତ୍ରିବନ୍ଧ କରିପାରିବେ। କିନ୍ତୁ ଆମେ ଯେଉଁମାନେ ନୂଆ କରିବେ, ସେମାନେ ସିଧା ଡାହାଣ ପଟେ ଯେତେ ଥର ନେବା ଆଣିବା କରିବେ, ବାଁ ପଟ ପୋଡ଼ାରେ ଶ୍ୱାସକୁ ବାହାର କରିକି ଶାନ୍ତ ବସିପାରିବେ। ବାଁ ପଟେ ଶ୍ୱାସକୁ ବାହାର କରି ଶାନ୍ତ ବସନ୍ତୁ, ଡାହାଣ ହାତ ତଳକୁ ନେଇ ଆସନ୍ତୁ। ଏଇଠି ଥିଲା ଗୋଟେ ପ୍ରଥମ ଚରଣ, ଫାର୍ଷ୍ଟ ଷ୍ଟେପ୍। ଆମେ ଡାହାଣ ପଟାକୁ କ୍ଲିନ୍ କଲେ। ଏବେ ଆମେ ଏଇ କ୍ରିୟାକୁ ବାଁ ପଟେ କରିବା। ସବୁବେଳେ ବାଁ ହାତ ଆଣ୍ଠୁ ଉପରେ ରଖିଥିବେ, ଆଣ୍ଠୁକୁ ଭଲକି ଧରିଥିବେ, ଯେମିତି ଆପଣ କାନ୍ଧ ହଲିବନି, ଦେହ ହଲିବନି, ସେଥିପାଇଁ ଆଣ୍ଠୁକୁ ଜୋର ଧରିବେ। ପୁଣି ଡାହାଣ ହାତ ଆଉ ଥରେ ପ୍ରାଣାୟାମ ମୁଦ୍ରା କରିବେ। ବର୍ତ୍ତମାନ ଡାହାଣ ପଟକୁ ବନ୍ଦ ରଖନ୍ତୁ ବୃଦ୍ଧାଙ୍ଗୁଳିରେ, ବାଁ ପଟ ପୁଡ଼ାରେ ଶ୍ୱାସକୁ ଭରିବେ, ଛାଡ଼ିବେ, ଭରିବେ, ଛାଡ଼ିବେ, ଶକ୍ତି ଲଗାଇକି କରିଚାଲନ୍ତୁ। କେତେ ସୁନ୍ଦର ସିଷ୍ଟମ୍ ଦେଖନ୍ତୁ ସେ କରୁଛନ୍ତି। ମନେ ରଖନ୍ତୁ, ଏଇ ପ୍ରାଣାୟାମ କଲାବେଳେ ଦେହ ହଲିବନି, ମୁହଁ ବିକୃତ ହେବନି। କାରଣ ଶକ୍ତି ଲଗେଇ ଯେତେବେଳେ ପ୍ରାଣାୟାମରେ ଶ୍ୱାସକୁ ଛାଡ଼ୁଛେ, ଆମ ମୁହଁ ବେଳେବେଳେ ବିକୃତ ହୋଇଯାଏ। ମୁହଁକୁ ବିକୃତ କରିବେନି, ମୁହଁ ସ୍ଥିର ରହିବ, ଦେହ ସ୍ଥିର ରହିବ, ଦେହ ବି ହଲିବନି। ଏମିତି 8-10 ଥର ଆପଣ ଶ୍ୱାସକୁ ବାଁ ପଟେ ନେବା ଆଣିବା କରିବେ ଶକ୍ତି ସହିତ। ଶେଷରେ ଶ୍ୱାସକୁ ପୁରା ଭରିଦେବେ। ତ୍ରିବନ୍ଧ ବି କରିପାରିବେ। ଭରି ସାରିଲା ପରେ ତ୍ରିବନ୍ଧ କରିବେ, ନିଜ କ୍ଷମତା ଅନୁସାରେ ତ୍ରିବନ୍ଧ କରିବେ। ତ୍ରିବନ୍ଧକୁ ଖୋଲିଦେବେ। ଶ୍ୱାସକୁ ବାଁ ପଟେ ଭରୁଥିଲେ, ବର୍ତ୍ତମାନ ଡାହାଣ ପଟ ପୁଡ଼ାରେ ଶ୍ୱାସକୁ ବାହାର କରିଦେବେ। ଯେଉଁ ପଟେ ଭରୁଥିବେ ତାର ଅପୋଜିଟ୍ ଶ୍ୱାସକୁ ବାହାର କରିଦେଲେ, ପୁଣି ତ୍ରିବନ୍ଧ ଲଗେଇଦେବେ ବାହାର କରିକି। ସବୁବେଳେ ମନେ ରଖନ୍ତୁ, ଅନ୍ତଃକୁମ୍ଭକ ଆଉ ବାହ୍ୟ କୁମ୍ଭକରେ ଯଦି ତ୍ରିବନ୍ଧ ଲଗେଇବେ ବେଶୀ ଲାଭ ମିଳିବ, ବହୁତ ଲାଭ ମିଳିବ ପ୍ରାଣାୟାମରେ। ନର୍ମାଲ ପ୍ରାଣାୟାମ ଅପେକ୍ଷା ବନ୍ଧ କୁମ୍ଭକ ସହିତ କଲେ ଲାଭ ଅଧିକ ମିଳିବ, ନିଶ୍ଚିତ କଥା। ଏବେ ଆପଣଙ୍କର ତ୍ରିବନ୍ଧ ଖୋଲିଦେବେ ଏବଂ ଶାନ୍ତ ବସିବେ, ଡାହାଣ ହାତ ତଳକୁ ନେଇ ଆସିବେ। ଏଇଟା ଦ୍ୱିତୀୟ ସୋପାନ ଥିଲା ବା ସେକେଣ୍ଡ ରାଉଣ୍ଡ ଥିଲା ଭସ୍ତ୍ରିକାର। ଏବେ ଥାର୍ଡ଼ ରାଉଣ୍ଡ ଆମେ କରିବା। ବାଁ ହାତରେ ଆଣ୍ଠୁକୁ ଧରନ୍ତୁ, ଡାହାଣ ହାତରେ ପୁଣି ପ୍ରାଣାୟାମ ମୁଦ୍ରା। ଏବେ ଡାହାଣରେ ଭରିବେ, ବାଁରେ ଛାଡ଼ିବେ, ବାଁରେ ଭରିବେ, ଡାହାଣ ଛାଡ଼ିବେ, ଏପଟ ସେପଟ କରିବେ ଅନୁଲୋମ ବିଲୋମ ଭଳି। ଡାହାଣେ ଭରିବେ, ଏଥିରେ ଅନୁଲୋମ ବିଲୋମ ବାଁରେ କରୁଛେ, ଡାହାଣେ ଭରିବେ ଆଉ ଶକ୍ତି ଲଗେଇକି। ଅନୁଲୋମ ବିଲୋମରେ ଶକ୍ତି ଲାଗିବନି, ଏଥିରେ ଶକ୍ତିର ସହିତ ଡାହାଣରେ ଭରିବେ, ବାଁରେ ଛାଡ଼ିବେ, ବାଁରେ ଭରିବେ, ଡାହାଣେ ଛାଡ଼ିବେ, ଏମିତି 8-10 ଥର କରିବେ। କିନ୍ତୁ ମନେ ରଖନ୍ତୁ, ମୁହଁ ବିକୃତ ହେବ ନାହିଁ, ଦେହ ଆଦୌ ହଲିବ ନାହିଁ। କେବଳ ଶକ୍ତି ଲଗେଇକିରି ଆପଣ ଭରିବେ, ଛାଡ଼ିବେ, ଡାହାଣେ ଭରି ବାଁରେ ଛାଡ଼ିବେ, ପୁଣି ବାଁରେ ଭରି ଡାହାଣେ ଛାଡ଼ିବେ। ହଁ, ଯେଉଁମାନଙ୍କର ହାର୍ଟ ପେସେଣ୍ଟ ଥିବ, ହୃଦୟ ରୋଗ ଅଛି, ସେମାନେ ବିଲକୁଲ ୟାକୁ କରିବେନି, କାହିଁକିନା ଶକ୍ତି ଲଗାଇବାକୁ ପଡ଼ୁଛି ନା। ଆଉ ହାଇ ବିପି ମାନେ ଧୀରେ ଧୀରେ କରିବେ। ଏବେ ଶ୍ୱାସକୁ ବାଁ ପଟେ ଧୀରେ ଧୀରେ ବାହାର କରିଦିଅନ୍ତୁ ଆଉ ଡାହାଣ ହାତ ତଳକୁ ନେଇ ଆସନ୍ତୁ। ଏଇଟା ଥିଲା ତୃତୀୟ ସୋପାନ ବା ଥାର୍ଡ଼ ରାଉଣ୍ଡ। ଆପଣ ପାଖରେ ଗୋଟିଏ ରୁମାଲ ବା ଟାୱେଲ ରଖିଥିବେ, କାରଣ ଆପଣ ମଇଳା ଗୁଡ଼ିକ ବାହାରି ଯିବା ଚାନ୍ସ ଅଛି। କାରଣ ବଡ଼ିରେ ବିଜାତୀୟ ଦ୍ରବ୍ୟ ବାହାରିଗଲେ ହିଁ ଆପଣ ଦେହ ଠିକ୍ ରହିବ, ବୋନ୍ ଡେନ୍ସିଟି ଠିକ୍ ରହିବ। ଏବେ ଆମେ ଦୁଇ ପୁଡ଼ାରେ କରିବା। ଦୁଇ ହାତରେ ଦୁଇ ଆଣ୍ଠୁକୁ ଧରନ୍ତୁ, ଦୁଇ ପୁଡ଼ାରେ ଶକ୍ତିର ସହିତ ଶ୍ୱାସ ଭରିବେ, ଛାଡ଼ିବେ, ଭରିବେ, ଛାଡ଼ିବେ କରନ୍ତୁ। ଦେଖନ୍ତୁ, ଭଉଣୀ ପ୍ରଜ୍ଞା ଆପଣଙ୍କୁ ଅଭ୍ୟାସ ଦେଖାଉଛନ୍ତି, ତାଙ୍କର ଦେହ ହଲୁନି ଏବଂ ସେ ସ୍ଥିର ଅଛନ୍ତି। ସ୍ଥିର ଭାବରେ ଦୁଇ ନାସାପୁଟାରେ ଶ୍ୱାସକୁ ଭିତରକୁ ଭରୁଛନ୍ତି ଆଉ ଛାଡ଼ୁଛନ୍ତି, ଭରୁଛନ୍ତି ଆଉ ଛାଡ଼ୁଛନ୍ତି। ଶେଷରେ ଶ୍ୱାସକୁ ଧୀରେ ଧୀରେ ବାହାର କରିଦିଅନ୍ତୁ, ପୁଣି ଭରନ୍ତୁ। ପୁରା ଭରିଦେଲା ପରେ ତ୍ରିବନ୍ଧ କରନ୍ତୁ। ତ୍ରିବନ୍ଧରେ ନିଜର କ୍ଷମତା ଅନୁସାରେ ରହିବେ। ପୁଣି ତ୍ରିବନ୍ଧକୁ ଧୀରେ ଧୀରେ ଖୋଲିଦେବେ, ଶ୍ୱାସକୁ ବାହାର କରିଦେବେ, ପୁରା ବାହାର କରିଦେବେ, ଶ୍ୱାସକୁ ପେଟ ଖାଲି କରିଦେବେ ଏବଂ ପୁଣି ବାହ୍ୟ କୁମ୍ଭକରେ ତ୍ରିବନ୍ଧ କରିବେ। ତ୍ରିବନ୍ଧ ଖୋଲିଦେବେ ଆଉ ଶାନ୍ତ ବସିବେ। ଏଇଠି ଥିଲା ଭସ୍ତ୍ରିକା ପ୍ରାଣାୟାମ। ଏଇ ପ୍ରାଣାୟାମକୁ କଲେ ଆପଣ ବୋନ୍ ଡେନ୍ସିଟି ଠିକ୍ ରହିବ, ଆପଣଙ୍କର ଅସ୍ଥିର ଘନତ୍ୱ ଠିକ୍ ରହିବ, ଆପଣ ସୁସ୍ଥ ରହିବେ, ହାଡ଼ ଭାଙ୍ଗିଯିବାର ସମ୍ଭାବନା ନାହିଁ। ଯୋଗାସନ ଦ୍ୱାରା ଆମେ ଅଷ୍ଟିଓପୋରୋସିସ୍ ଭଳି ରୋଗରୁ କିପରି ରକ୍ଷା ପାଇପାରିବା ସେ ବିଷୟରେ ଆଲୋଚନା ଏବଂ ଆପଣମାନଙ୍କୁ ଯୋଗାସନ ପ୍ରଦର୍ଶନ କରାଉଛୁ। ଏବେ ଆମେ ଆଲୋଚନା କରିବା ଯେ ଏଇ ଯେଉଁ ଅଷ୍ଟିଓପୋରୋସିସ୍ ଭଳି ରୋଗ ହେଉଛି, 10% ପୁରୁଷମାନଙ୍କର, 10ରୁ 12% ଏବଂ 30% ମହିଳାମାନଙ୍କର, ତ ସେଇଥିରୁ ଆମେ ରକ୍ଷା ପାଇବା ପାଇଁ ଆମର ଯଦି ଖାଦ୍ୟରେ ସୁଧାର ଆଣିବା, ଭୋଜନରେ ସୁଧାର ଆଣିବା, ଆମର ପାଚନ ପ୍ରଣାଳୀକୁ ଯଦି ଠିକ୍ ରଖିବା, ତାହେଲେ ଆମେ ଏଇ ରୋଗରୁ ରକ୍ଷା ପାଇପାରିବା। ତ ଏଇ ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ନିଜ ଖାଦ୍ୟରେ ଗାଜର, ବ୍ରୋକଲି, ସାଲାଡ଼ ଏବଂ ପରିବା ସୁପ୍, ଯେଉଁଟାକୁ ଆମେ ଭେଜିଟେବୁଲ୍ ସୁପ୍ ବୋଲି କହୁଛେ, ଏସବୁକୁ ବ୍ୟବହାର କରନ୍ତୁ। ଆଉ କ୍ୟାଲସିୟମ୍ ଯଦି ଉଚିତ ମାତ୍ରାରେ ଆମେ ସେବନ କରିବା, ତାହେଲେ ମଧ୍ୟ ଆମର ବୋନ୍ ଡେନ୍ସିଟି ଠିକ୍ ରହିପାରିବ। କାରଣ ଆମର କ୍ୟାଲସିୟମ୍ ହିଁ ଆମର ଅସ୍ଥି ଗୁଡ଼ିକୁ ମଜବୁତ କରିଥାଏ, ଯାହାକି ଆମେ ଦୁଗ୍ଧ ବା ଦୁଗ୍ଧଜାତ ପଦାର୍ଥରୁ ବେଶୀ ପରିମାଣରେ ପାଇପାରିବା। ତତ୍ସହିତ ଆମେ ପନିପରିବା ଯଦି ପ୍ରଚୁର ମାତ୍ରାରେ ଖାଇବା, ଗ୍ରୀନ୍ ଭେଜିଟେବୁଲ୍ସ, ତାହେଲେ ଦେଖିବେ ଆମର ବୋନ୍ ଡେନ୍ସିଟି ଠିକ୍ ରହିବ। ତେଣୁ ଏ ଯେଉଁ ଆଉ ଗୋଟେ ଜିନିଷ ହେଉଛି ଭିଟାମିନ୍ ଡି ଯଦି ଆମ ଦେହରେ ଠିକ୍ ରହିଲା, ତାହେଲେ ମଧ୍ୟ ଆମର ବୋନ୍ ଡେନ୍ସିଟି ଠିକ୍ ରହିପାରିବ। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଭିଟାମିନ୍ ଡି କେତେବେଳେ ମିଳିଥାଏ ନା ସକାଳେ ସୂର୍ଯ୍ୟୋଦୟ ସମୟରେ ଯେଉଁ କଅଁଳ ଖରା ଆଉ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ସମୟରେ ଯଦି ଆମ ଦେହରେ ସେ କଅଁଳ ଖରା ପଡ଼ିଲା, ସୂର୍ଯ୍ୟଙ୍କର କିରଣ ପଡ଼ିଲା, ତାହେଲେ ବୋନ୍ ଡେନ୍ସିଟି ନିଶ୍ଚିତ ଭାବେ ଠିକ୍ ରହିବ, ଆପଣ ଅସ୍ଥିର ଘନତ୍ୱ ଠିକ୍ ରହିପାରିବ। ତେଣୁ ଭିଟାମିନ୍ ଡି ପାଇବା ପାଇଁ ଆପଣ ସକାଳେ ସକାଳେ ସୂର୍ଯ୍ୟ କିରଣରେ ଟିକେ ୱାକିଂ କରନ୍ତୁ, ମୁଭମେଣ୍ଟ କରନ୍ତୁ ବା ଯୋଗାଭ୍ୟାସ କରିବେ, ସକାଳ କଅଁଳ ଖରାରେ ହିଁ କରନ୍ତୁ। ଏବଂ ଯଦି ଆପଣ ସୂର୍ଯ୍ୟ ସ୍ନାନ ମଧ୍ୟ କରିବେ ଆହୁରି ଭଲ। ଆପଣ ଅଳ୍ପ କପଡ଼ା ଦେହରେ ପିନ୍ଧିବେ ଏବଂ ସେଥିରେ ବାକି ଯେତିକି ଅଂଶ ଖାଲି ରହିଲା ସେଥିରେ ଆପଣ ରାଶି ତେଲ ଟିକେ ମାଲିସ କରିବେ ଏବଂ ସୂର୍ଯ୍ୟ କିରଣରେ ଅତି କମ୍ରେ 10ରୁ 15 ମିନିଟ୍ ସମୟ ବସିବେ ସକାଳ ଖରାରେ ବା ସନ୍ଧ୍ୟାବେଳ ଖରାରେ, ବେଶୀ ଟାଣ ଖରା ନୁହେଁ। ତାହେଲେ ଦେଖିବେ ଆପଣ ଦେହରେ ଭିଟାମିନ୍ ଡି ନିଶ୍ଚିତ ଭାବେ ବୃଦ୍ଧିପ୍ରାପ୍ତ ହେବ ଏବଂ ଆପଣ ମଧ୍ୟ ଏଥିରୁ ରକ୍ଷା ପାଇପାରିବେ। କେତେ ଗୁଡ଼ିଏ ପ୍ରାଣାୟାମ ଅଛି, ଯଦି ଆପଣ ତାକୁ ଅଭ୍ୟାସ ମଧ୍ୟ କରିବେ ତାହେଲେ ମଧ୍ୟ ଆପଣଙ୍କର ଶରୀରରେ କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ମଧ୍ୟ ଠିକ୍ ରହିପାରିବ। ଯେମିତି ଆମର ଗୋଟିଏ ପ୍ରାଣାୟାମ ଅଛି ଉଜ୍ଜୟୀ ପ୍ରାଣାୟାମ। ଯଦି ଆପଣ ଉଜ୍ଜୟୀ ପ୍ରାଣାୟାମ କରିବେ ତାହେଲେ ଆପଣଙ୍କ ଶରୀରର କ୍ୟାଲସିୟମକୁ ଏବଂ ଭିଟାମିନ୍କୁ ଆପଣ ଠିକ୍ ରଖିପାରିବେ। ଆସନ୍ତୁ ଆମେ ଉଜ୍ଜୟୀ ପ୍ରାଣାୟାମ କରାଇବା। ଏଠିକୁ ଅଭ୍ୟାସ କରାଇବେ ଭଉଣୀ ପ୍ରଜ୍ଞା। ସେ ପଦ୍ମାସନରେ ଅଛନ୍ତି। ତାଙ୍କର ବାମ ହାତକୁ ଦୁଇ ହାତ ଜ୍ଞାନ ମୁଦ୍ରାରେ ରଖିବେ, କାରଣ ଏଇ ଯେଉଁ ପ୍ରାଣାୟାମରେ ଶକ୍ତି ଲଗାଇବାକୁ ପଡ଼ୁଛି, ଦେହ ହଲିଯିବ, ତେଣୁ ଆମେ ତାକୁ ଆଣ୍ଠୁକୁ ଧରୁଛେ। ମାତ୍ର ଯେଉଁଠି ସହଜ ପ୍ରାଣାୟାମ, ସରଳ ପ୍ରାଣାୟାମ, ଯେମିତିକି ଆମର ଗହିରା ଲମ୍ବା ଶ୍ୱାସ ପ୍ରାଣାୟାମ ଅଛି, ଏମିତି ବର୍ତ୍ତମାନ ଆମେ ଗୋଟିଏ କରିବା ଆମେ ଉଜ୍ଜୟୀ ପ୍ରାଣାୟାମ। ଏଥିରେ ହାତ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରା ରହିବ, ଦୁଇ ହାତ, ଏବଂ ଏଇ ଜ୍ଞାନ ମୁଦ୍ରାରେ ରଖି ଆପଣଙ୍କର ଭିତରେ ଯେଉଁ ପାଟି ଭିତରେ ଜିଭ ଅଛି ତାକୁ ଓଲଟେଇ ଦିଅନ୍ତୁ, ତାକୁ ମୋଡ଼ି ଦିଅନ୍ତୁ, ମୋଡ଼ିକିରି ଉପର ତାଳୁରେ ଲଗାନ୍ତୁ, ତାକୁ ଖେଚରୀ ମୁଦ୍ରା କୁହାହେଉଛି। ତାପରେ ଶ୍ୱାସକୁ ଧୀରେ ଧୀରେ ଆପଣଙ୍କର ବାହାର କରିଦିଅନ୍ତୁ, ପେଟକୁ ଖାଲି କରନ୍ତୁ ଏବଂ ନାଭିକୁ ଟିକେ ଦବେଇକି ରଖନ୍ତୁ, ଥୋଡ଼ିକୁ ଟିକେ ଦବେଇ ଦିଅନ୍ତୁ ଏବଂ ନିଷ୍କାସନକୁ ଟାଇଟ୍ କରନ୍ତୁ, ତ୍ରିବନ୍ଧରେ ରହିବେ ଏବଂ ଛାତିରୁ କଣ୍ଠ ଯାଏ ଆଉ କଣ୍ଠରୁ ଛାତି ଯାଏ ଶବ୍ଦ କରିକିରି ଶ୍ୱାସକୁ ଭରିବେ ଆଉ ଛାଡ଼ିବେ, ଘୁଙ୍ଗୁଡ଼ି ମାରିଲା ଭଳିଆ। ଆପଣ ଜଣେ ଲୋକ ଶୋଇକିରି ଘୁଙ୍ଗୁଡ଼ି ମାରିଲେ ଯେମିତି ଶବ୍ଦ ହୁଏ ସେଇଭଳି ଶବ୍ଦ କରିବେ। ଆପଣ କଣ୍ଠକୁ ଦବେଇ ଦେଲେ, ଏମିତି ଶବ୍ଦ କରିକିରି ଘୁଙ୍ଗୁଡ଼ି ମାରିବା ଭଳିଆ ଶବ୍ଦ କରିକିରି ଛାତିରୁ କଣ୍ଠ ଯାଏ ଆଉ କଣ୍ଠରୁ ଛାତି ଯାଏ ଶ୍ୱାସକୁ ନବା ଆଣିବା କରିବେ। ଏଠି ହେଉଛି ଉଜ୍ଜୟୀ ପ୍ରାଣାୟାମ। ଏଠି ଆମର ଜିଭ ମୋଡ଼ି ହେଇକି ରହିଛି, ତାଳୁରେ ଲାଗିଛି, ତାକୁ ଆମେ କହୁଛେ ଆମର ଖେଚରୀ ମୁଦ୍ରା। ଖେଚରୀ ମୁଦ୍ରା ଦ୍ୱାରା ଆମର ମସ୍ତିଷ୍କର ଯେଉଁ ଅମୃତ ଝରୁଛି, ଗୋଟିଏ ଏନର୍ଜେଟିକ୍ ରସ ଝରୁଛି, ଯେଉଁଟାକି ଆମ ଶରୀର ଭିତରେ ଆମକୁ ଆମର ହାର୍ଟକୁ ଆସିକି ଆମ ଲଙ୍ଗସକୁ ଆସିକି ବେଶୀ ଏନର୍ଜେଟିକ୍ କରାଇବ। ତେଣୁ ଖେଚରୀ ମୁଦ୍ରା ରହିଲା, ତ୍ରିବନ୍ଧ ଲଗେଇଛନ୍ତି, ନିଷ୍କାସନକୁ ଟାଇଟ୍ କରିଛନ୍ତି, ପେଟକୁ ଟାଇଟ୍ କରିଛନ୍ତି ଏବଂ ଥୋଡ଼ିକୁ ଦବାଇ ଦେଇଛନ୍ତି। ତେଣୁ ପେଟ ଥୋଡ଼ି ଦାବିବା ଫଳରେ ଆମର ଶ୍ୱାସର ଗତି କେବଳ ଛାତିରୁ କଣ୍ଠ ଯାଏ ଆଉ କଣ୍ଠରୁ ଛାତି ଯାଏ ଘୁଙ୍ଗୁଡ଼ି ମାରି ଶବ୍ଦ ଭଳି ସେ କରୁଛନ୍ତି। ଏଠି ଉଜ୍ଜୟୀ ପ୍ରାଣାୟାମ। ଏଇ ପ୍ରାଣାୟାମ କଲେ ଶରୀରରେ କ୍ୟାଲସିୟମ ବଢ଼ିଥାଏ, ଭିଟାମିନ୍ ମଧ୍ୟ ଶରୀରକୁ ଠିକ୍ ମାତ୍ରାରେ ମିଳିପାରିଥାଏ ଆଉ ଶରୀର ଏନର୍ଜେଟିକ୍ ହେଇଥାଏ। ଆଉ ଶରୀରରେ ଯଦି ଆମେ ଉଜ୍ଜୟୀ ପ୍ରାଣାୟାମ କରିବା ତାହେଲେ ପ୍ରାଣକୁ ଜୟ କରିପାରିବା। ଆମର କେବଳ ଶରୀର ନୁହେଁ, ସାରା ଶରୀର ଅସ୍ଥି ସମୂହ, ଆମର ଯେଉଁ ଅସ୍ଥି ସମୂହ ସହିତ ରକ୍ତ ସଞ୍ଚାଳନ ଏବଂ ଆମର ସମସ୍ତ ଜଏଣ୍ଟ ଗୁଡ଼ିକ, ସମସ୍ତ ଗ୍ଲାଣ୍ଡ ଗୁଡ଼ିକ ମଧ୍ୟ ଏଥିରେ ଆକ୍ଟିଭ ହୋଇଥାଏ। ଫଳରେ ଆମେ ଶରୀର ସୁସ୍ଥ ରହିଥାଏ, ଷ୍ଟ୍ରଙ୍ଗ ରହିଥାଏ, ଆମେ ଆନନ୍ଦରେ ରହିଥାଉ। ଏବେ ଉଜ୍ଜୟୀ ପ୍ରାଣାୟାମକୁ ଶେଷ କରନ୍ତୁ, ତିନି ବନ୍ଧ ଖୋଲନ୍ତୁ, ତ୍ରିବନ୍ଧକୁ ଖୋଲି ଶାନ୍ତ ବସନ୍ତୁ। ତେଣୁ ମନେ ରଖନ୍ତୁ, ଯଦି ଆପଣମାନେ ବୋନ୍ ଡେନ୍ସିଟି ହେଲା, ଗୋଟିଏ ଛୋଟ ଆୟୁର୍ବେଦିକ ଜିନିଷ ଆପଣ ବ୍ୟବହାର କରିପାରିବେ, ଯେମିତିକି ସମ ପରିମାଣରେ ଆପଣ ଶୁଣ୍ଠି, ମେଥି ଆଉ କଳା ରାଶି, ତାକୁ ଆପଣ ସମ ପରିମାଣ ନେବେ। 100 100 100 ଗ୍ରାମ ନେଲେ ତାକୁ ଆପଣ ଭଲ କରି ଗୁଣ୍ଡ କରି କୁଟିଦେବେ ଏବଂ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଗୋଟିଏ ଚାମଚ ସେ ଗୁଣ୍ଡରୁ ଖାଇବା ପରେ ଟିକେ ପାଣି ପିଇଦେବେ। ତାପରେ ଦେଖିବେ ଆପଣଙ୍କର ବୋନ୍ ଡେନ୍ସିଟି ଠିକ୍ ରହିବ, ଆପଣଙ୍କର ଅସ୍ଥିର ଘନତ୍ୱ ଠିକ୍ ରହିବ, ଆପଣ ସୁନ୍ଦର ଏବଂ ସୁସ୍ଥ ଜୀବନଯାପନ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମରେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।